ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଟିଟିଲାଗଡ଼ ସହର ଜୟ ଭୀମ ଜୟ ଭୀମ ନାରାରେ କମ୍ପି ଉଠିଥିଲା। ଛୋକରଗଙ୍ଗା ଘାସି ସମାଜ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ରାୟପୁରରୁ ଭିନା ସେନ୍ଦ୍ରୀ, ଛୋକରଗଙ୍ଗା ଘାସି ସମାଜର ସଭାପତି ବିନୋଦ ଭରାସାଗର, ସମ୍ପାଦକ ସହଦେବ ସିନ୍ଦୁର, ଉପସଭାପତି ହୃଦାନନ୍ଦ ସୁନା ଓ ଅନ୍ୟ ଅତିଥି ମଞ୍ଚାସୀନ ହେବା ପରେ ପ୍ରଥମେ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ପରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଅବସରରେ ବାବା ସାହେବ ଆମ୍ବେଦକରଙ୍କ ଜୀବନୀ ବିଷୟରେ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ। ସେହିପରି ଜୟ ଭୀମ ପାର୍ଟି ତରଫରୁ ସ୍ଥାନୀୟ ବାଳକ ହାଇସ୍କୁଲ ଖେଳ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଯୁବନେତା ବୀରେନ୍ଦ୍ର ନାଗ, ନରସିଂହ ସିଂ ଓ ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। ଉଭୟ ଶୋଭାଯାତ୍ରାରେ ବିଧାୟକ ନବୀନ ଜୈନ ସାମିଲ ହୋଇଥିଲେ। ଏହି ଅବସରରେ ଟିଟିଲାଗଡ଼ କେଜିଏନ୍ କମିଟି ପକ୍ଷରୁ ସ୍ଥାନୀୟ ଥାନା ଛକଠାରେ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ସର୍ବସାଧାରଣଙ୍କୁ ଥଣ୍ଡା ପାନୀୟ ସରବତ ବଣ୍ଟନ କରାଯାଇଥିଲା। ପଥଚାରୀ, ବାଇକ୍ ଆରୋହୀ ତଥା ର୍ୟାଲିରେ ଆସୁଥିବା ସମସ୍ତ ଜନସାଧାରଣଙ୍କୁ ଥଣ୍ଡା ସରବତ ବାଣ୍ଟି ଏକ ଭାଇଚାରାର ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଅବସରରେ ଜିଏସ୍ପି କ୍ଲବର ପୂର୍ବତନ ସଭାପତି ଆଲୋକ ଦାସ ମଧ୍ୟ ସାମିଲ ହୋଇ ଲୋକଙ୍କୁ ସରବତ ବଣ୍ଟନ କରିଥିଲେ। ଏହି ସେବା କାର୍ଯ୍ୟରେ କେଜିଏନ୍ କମିଟିର ସଭାପତି ହିଫଜୁଲ ରେହମାନ, ସମ୍ପାଦକ ଆବାସ ଖାଁଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ। ସେହିପରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଖିଳ ଭାରତୀୟ ଅଗ୍ରୱାଲ ମହାସଭା ତରଫରୁ ମଧ୍ୟ ଥଣ୍ଡା ପାନୀୟ ସମସ୍ତ ଲୋକଙ୍କୁ ବଣ୍ଟନ କରାଯାଇଥିଲା।
ବାବାଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆଜି ଆମ ଅଞ୍ଚଳର ସମସ୍ତେ ଖୁସି କର ଆଜି ଶୋଭାଯାତ୍ରା ବାହାରୁଛି ବାବାଙ୍କ। ଆର୍ ବାବାଙ୍କର ଯେନ୍ ସମ୍ବିଧାନ ଲେଖିଥିଲେ ଭାରତ ଦେଶ ପାଇଁ, ତାକୁ ସମସ୍ତେ ଭାରତ ଦେଶ ଆମେ ସ୍ୱୀକାର କରୁଛୁ, ସ୍ୱୀକାର କରିଛନ୍ତି। ଆଉ ବହୁତ ବଢ଼ିଆ ଯେନ୍ ସମ୍ବିଧାନ ସଂଗ୍ରାମୀଙ୍କ ବର୍ଷ ବର୍ଷ ଧରି ସମ୍ବିଧାନ ଲେଖିଛନ୍, ଆଉ ସମ୍ବିଧାନ ପାଇଁ ଭାରତ ଦେଶ ଗୋଟେ ସୁରକ୍ଷିତ, ଗୋଟେ ଆମେ ସଂସ୍ଥା ହେଇକ ଗୋଟେ ଗୁରୁ ଗୋଟେ ଚେଲା ହିସାବେ ବାବାଙ୍କ ଆଜି ଜନ୍ମଦିନେ ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଧନ୍ୟବାଦ।
कहना चाहूँगी कि बाबा जी ने हमारे जो शेड्यूल कास्ट है और जो SC SC caste है, उनके लिए बहुत कुछ किया है। उन्होंने महिलाओं को और पुरुषों को समानता दिलाने के लिए उन्होंने बहुत काम किया है। और मैं कहीं ना कहीं ये मानती हूँ, बाबा जी का हमेशा यही कहना था कि जब तक समाज पढ़ेगा नहीं, तब तक वो आगे बढ़ेगा नहीं। तो मुझे ऐसा लगता है कि समाज में एजुकेशन बहुत ज़रूरी है। लोगों को पढ़ लिख करके समझना बहुत ज़रूरी है कि संविधान क्या है, बाबा जी ने हमारे लिए कितना फाइट किया है, वो सारी चीज़ें हमें पता होनी चाहिए। और मैं यही समाज को मैसेज देना चाहूँगी कि आने वाला हर जनरेशन जो है, वो पढ़ लिख करके नाम कमाए और अपने समाज का नाम रोशन करे।
ଆଜି କେଜିଏନ୍ କମିଟି ତରଫରୁ ଅମ୍ବେଦକର ଜୟନ୍ତୀ ଉପଲକ୍ଷେ ସରବତ ବଣ୍ଟନ କରାହେଉଛି। ପ୍ରତ୍ୟେକ ସମାଜର ଲୋକ ଆସିକରି ଏ ବଣ୍ଟନରେ ସାମିଲ ହେଇଛନ୍ତି ଏବଂ ମୁଁ ନିବେଦନ କରୁଛି, ପ୍ରତ୍ୟେକ ସମାଜ ଲୋକ ସବୁ ମିଶିକରି ଏହି ଭାରତକୁ, ଏହି ଓଡ଼ିଶାକୁ ଆଗକେ ବଢ଼ାଇବା। ସମସ୍ତଙ୍କୁ ଅମ୍ବେଦକର ଜୟନ୍ତୀ ଉପଲକ୍ଷେ ନମସ୍କାର, ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।